କୁଆଡେ ଗଲା ଦଶମ ଶ୍ରେଣୀ ଛାତ୍ର ନାରାୟଣ? ଦେଖୁ ଦେଖୁ 4 ଦିନ ବିତିଗଲା, ଆଶା ଓ ଆଶଙ୍କାରେ ପରିବାର। ସେପଟେ ନାରାୟଣଙ୍କ ହାତଲେଖା ଚିଠି ସମସ୍ତଙ୍କ ମନରେ ସନ୍ଦେହ ଭରି ଦେଉଛି। ସେପଟେ ପୁଅର ଫେରିବା ବାଟକୁ ଚାହିଁ ଚାହିଁ ଲୁହ ଗଡ଼ାଉଛି ମା। 4 ଦିନ ହେଲା ଘରେ ଚୁଲି ଜଳୁନି, ମାର କୋହ ପରିପ୍ରକାଶ କରି ହେଉନି। ଏ ଘଟଣା ଦେଖିବାକୁ ମିଳିଛି ହିଞ୍ଜିଳିକାଟୁ ପୌରାଞ୍ଚଳସ୍ଥିତ 18 ନମ୍ବର ୱାର୍ଡର କାଳୁଆ ସାହିର ବାସିନ୍ଦା ରଞ୍ଜନ ପାଣିଗ୍ରାହୀଙ୍କ ପୁଅ ନାରାୟଣ ପାଣିଗ୍ରାହୀଙ୍କ କ୍ଷେତ୍ରରେ। ହିଞ୍ଜିଳିକାଟୁ ପୌରାଞ୍ଚଳସ୍ଥିତ ବୃନ୍ଦାବନ ବିଦ୍ୟାପୀଠର ଦଶମ ଶ୍ରେଣୀ ଛାତ୍ର ନାରାୟଣ ପାଣିଗ୍ରାହୀ, ବୟସ 15 ବର୍ଷ, ନିଖୋଜ ଘଟଣାକୁ 4 ଦିନ ପୁରିଥିଲେ ବି କିଛି ଠୋସ୍ ଖବର ନାହିଁ। ବୁଧବାର ପୂର୍ବାହ୍ନରେ ନାରାୟଣ ବିଦ୍ୟାଳୟକୁ ନ ଯାଇ ସାଇକେଲ ଧରି କେଉଁଆଡ଼େ ଚାଲି ଯାଇଥିଲେ। ସେପଟେ ନାବାଳକର ଫେରିବା ବାଟକୁ ଚାହିଁ ବସି ଆଖିରୁ ଲୁହ ଗଡ଼ାଉଛି ମା। ପରିବାର ଲୋକେ ଚିନ୍ତାରେ ଦିନ କାଳାତିପାତ କରୁଥିବା ବେଳେ ନାରାୟଣଙ୍କ ହାତଲେଖା ଚିଠି ସମସ୍ତଙ୍କ ମନରେ ସନ୍ଦେହ ଭରି ଦେଉଛି। ତେବେ ସେ କେଉଁଆଡ଼େ ଯିବେ, ଚିଠିରେ ସେ ସବୁର କିଛି ସୂଚନା ନଥିଲେ ବି ପାଠପଢ଼ାକୁ ନେଇ ଚାପରେ ଥିବା ଉଲ୍ଲେଖ ରହିଛି। ସେପଟେ ପାଠପଢ଼ା ଚାପକୁ ପରିବାର ବର୍ଗ ଓ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀ ସହଜରେ ଗ୍ରହଣ କରିପାରୁନାହାନ୍ତି। ତେବେ ପରିବାର ଲୋକେ ସବୁଆଡୁ ଖୋଜି ନୟାନ୍ତ ହେଲେଣି। ତେବେ କେଉଁଠି ଆଉ କେଉଁ ପରିସ୍ଥିତିରେ ନାରାୟଣ ଅଛି ଓ କେବେ ସେ ଘରକୁ ଆସିବ, ତାକୁ ନେଇ ଏବେ ସମସ୍ତଙ୍କର ନଜର ରହିଥିବା ବେଳେ ପୋଲିସ ତଦନ୍ତ ଅଗ୍ରଗତି ହେଉଛି କି ନାହିଁ ତାହା ଦେଖିବା ପାଇଁ ବାକି ରହିଲା। ତେବେ ଅନୁରୋଧ କରୁଛୁ, ଆପଣଙ୍କର ନଜର ଆସିଲେ ଜଣାଇବେ। ମୋବାଇଲ ନମ୍ବରଟି ହେଉଛି 9937979362।
ମୋ ନାମ ରେଣୁକା ପାଣିଗ୍ରାହୀ, ହିଞ୍ଜିଳିକାଟୁ କାଳୁଆ ନଗର, କାଳୁଆ ମାର୍ଗ।
କ'ଣ କହିବେ, ପୁଅ କୋଉଦିନ ଗଲେ, କେମିତି କ'ଣ ଲେଖିକି?
ମୋର ପୁଅ ନାରାୟଣ ପାଣିଗ୍ରାହୀ ବୃନ୍ଦାବନ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଥିଲା, 10th କ୍ଲାସ୍ରେ ପଢ଼ୁଥିଲା। ସେ ଗତ 19 ତାରିଖରୁ ନିଖୋଜ ହୋଇଯାଇଛି। ସେଥିପାଇଁ ମୁଁ ନିବେଦନ କରୁଛି, ପ୍ରଶାସନକୁ ନିବେଦନ କରୁଛି, ସେ ମୋ ପୁଅକୁ ଖୋଜି ଆଣି ଦିଅନ୍ତୁ।
କ'ଣ ପିନ୍ଧିକି ଯାଇଥିଲା, କ'ଣ ଡ୍ରେସ୍?
ସେ ସ୍କୁଲକୁ ଗଲା, ପୁଣି ରିଟର୍ଣ୍ଣ ଆସିଲା। ମୋତେ କହିଲେ, ମୁଁ ସ୍କୁଲ ଯିବା ପୂର୍ବରୁ ସେ ଆସିବା। ମୁଁ ପଚାରିଲି, କ'ଣ ପାଇଁ ରିଟର୍ଣ୍ଣ ଆସିଲୁ? କହିଲା, ମୋର ଜୋଗ୍ରାଫି ଖାତା ନେବି ବୋଲି ଆସିଛି ମମି। ମୁଁ କହିଲି, ହଉ ଜଲ୍ଦି ନେଇଯା। ସେ କହିଲା କି ନା, ମୋ ଟାଇମ୍ ହେଇନି, ତୁମେ ଯାଅ, ମୁଁ ପରେ ଯିବି ବୋଲି କହିଲା। ମୁଁ ଚାଲିଯିବା ପରେ ମୋ ପୁଅ ଚାଲିଯାଇଛି।
କେତେ ଦିନ ହେଲାଣି ଗଲେଣି?
3 ଦିନ ହେଇଗଲା।
ଗଲାବେଳେ କ'ଣ ଡ୍ରେସ୍ ପିନ୍ଧିଥିଲେ?
ୟୁନିଫର୍ମ ବାହାର କରି ରଖି ସିଭିଲ୍ ଡ୍ରେସ୍ ପିନ୍ଧି ପଳେଇଛି।
ବାବୁଲା ସାହୁ।
କୋଉ ଗାଁ?
ଆଙ୍କଡ଼ା।
କ'ଣ କହିବ ଯେ ପିଲାଟା ପଳେଇଛି?
ପିଲାଟା ଭଲ ପିଲାଟା, ସେ କାହାରି ସିନି ଦୁଷ୍ଟ, ସେ କିଛି ନାହିଁ। ସେ ପରୀକ୍ଷାରେ କ'ଣ ପାସ୍ ହେଇପାରିନି ବୋଲିକି କ'ଣ ଲିଖିତ ଆକାରରେ ଲେଖିଦେଇ ପଳେଇଥିଲେ। ଆଉ ମମି, ମୁଁ ଯାଉଛି, ଦୂର ଜାଗାକୁ ଯାଉଛି ହେରି, ଆଉ ମୋତେ ମନେ ପକେଇବନି, ଆଉ ଯେତେବେଳେ ମୁଁ ଭଲ ମଣିଷ ବି ଆସିବି, କିନ୍ତୁ ଦୂର ଆଡ଼େ ଟିକେ ପଳଉଥିଲି ତାଙ୍କୁ କହିଥିଲେ। ସିମ୍ପଲ୍ ପିଲା ସେ, ସେମିତି କିଛି ଦୁଷ୍ଟ ନାହିଁ। ଟିକେ ପାଠ ଟିକେ ମାନେ ପରୀକ୍ଷାରେ ପାସ୍ ହେଇପାରିନି ବୋଲି ସେ ପଳେଇ ଯଦି ପଡ଼ିଲେ ଆଉ।
ହିଞ୍ଜିଳିକାଟୁରୁ ବିଦ୍ୟାଧର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।